କାହାର ଆକ୍ଟିଂଟା ବେଶୀ ଭଲ?
ସେଇଟା କଣ କହିହବ?
ସେଇଟା କଣ କହିହବ?
କହିହବନି।
ଦି ଜଣ।
ଚମ୍ପିଆନ କରିଛନ୍ତି ସମସ୍ତେ।
ହଁ, ଦି ଜଣ।
ଆଉ ପ୍ରଯୋଜକ ହିସାବରେ ଯାହା କରିଛନ୍ତି ପୃଥ୍ୱୀ, ବହୁତ ଭଲ କରିଛନ୍ତି।
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ। ବୋହୂ ବୁଟୁ ଭୂତ ଏକଦମ ଅଲଗା ଜନରର କାହାଣୀ, ହରର କାହାଣୀ, ବହୁତ ନୂଆ ପ୍ରକାରର ଗୋଟେ କାହାଣୀ ନେଇକି ଆମେ ଆସିଛୁ। ଆଉ ମୁଁ ଅନୁରୋଧ କରୁଛି ସବୁ ଦର୍ଶକଙ୍କୁ, ଆସିକି ହଲ୍ରେ ଥରଟେ ଦେଖନ୍ତୁ ଆଉ ତାଙ୍କୁ ନିହାତି ଭଲ ଲାଗିବ।
ଓନ୍ଲି ମୁଭି ଦେଖିଲେ ଡର ଲାଗିଲା?
ନିହାତି, ସେ ସାଉଣ୍ଡ, ସେ BGM, ଯୋଉ କାମ ହେଇଛି, ନିହାତି ଲାଗିବ।
ଭୁବନକୁ କାହିଁ ନାହାନ୍ତି? ଭୁବନ ଡରିଯିବ ବୋଲି ନାହାନ୍ତି?
ଭୁବନ ଅଲରେଡ଼ି, ମାନେ ସିଏ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କ'ଣ ଡରାଇବ ଆମକୁ?
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
କୋଉ ସିନ୍ ଯେତେବେଳେ, ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡ଼ିବ ଦର୍ଶକଙ୍କୁ ଦେଖିବା ପାଇଁ।
କିଛି ତ ଗୋଟେ ସସ୍ପେନ୍ସ।
ସସ୍ପେନ୍ସ ତ ରଖିବାକୁ ପଡ଼ିବ ନା, ମୁଁ କହିଦେଲେ ଆଉ କେମିତି ହବ?
ଶାଶୁ ମାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
କରିଛନ୍ତି ଶାଶୁ ମା ଆଉ ସ୍ୱାମୀ, କାହାର ଆକ୍ଟିଂଟା ବେଶୀ ଭଲ?
ସେଇଟା କଣ କହିହବ?
ସେଇଟା କଣ କହିହବ?
କହିହବନି।
ଦି ଜଣ।
ଚମ୍ପିଆନ କରିଛନ୍ତି ସମସ୍ତେ।
ହଁ, ଦି ଜଣ।
ଆଉ ପ୍ରଯୋଜକ ହିସାବରେ ଯାହା କରିଛନ୍ତି ପୃଥ୍ୱୀ, ବହୁତ ଭଲ କରିଛନ୍ତି। ହେଲା, ସମସ୍ତଙ୍କୁ ଅନୁରୋଧ।
କନଫ୍ୟୁଜରେ ପଡ଼ିଯାଇଥିବେ, କାହାକୁ ବେଶୀ ସପୋର୍ଟ କରିବେ, ଶାଶୁଙ୍କୁ ନା ସ୍ୱାମୀଙ୍କୁ?
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ଆଚ୍ଛା, ତାହେଲେ ଆପଣ ମଧ୍ୟ ରଜ ବଜାରରେ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? କୋଉ ମୁଭିକୁ ଆସିକି ଦେଖିବେ ଏବଂ କୋଉ ମୁଭିରୁ ଅଧିକ ଭଲ ପାଇବା ପାଇବେ?
ସବୁ ସିନେମା ଆସିକି ଦେଖନ୍ତୁ, ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
ଓଡ଼ିଶାବାସୀଙ୍କୁ ରଜ ବଜାରରେ କ'ଣ କହିବେ?
କ'ଣ କହିବି? ଖୁସି ମନାନ୍ତୁ, ମୌଜ କରନ୍ତୁ ଆଉ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋହୂ ବୁଟୁ ଭୂତ ଦେଖନ୍ତୁ।
Thank you.
Thank you.
ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।